ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ରାସ୍ତା ପାଲଟିଛି ଲୁଟେରାଙ୍କ ଚରାଭୂଇଁ। ବାରମ୍ବାର ଜଣକ ପରେ ଜଣେ ବ୍ୟକ୍ତିଙ୍କୁ ଲୁଟ୍ କରୁଛନ୍ତି ଲୁଟେରା, ହେଲେ ହାତ ବାନ୍ଧି ବସିଛି ପୋଲିସ। ଏପରି ଏକ ଘଟଣା ପୁଣି ନଜରକୁ ଆସିଛି। ଗତ 11 ତାରିଖ ରାତିରେ ଲୁଟ୍ର ଶିକାର ହୋଇଥିଲେ ବିଶ୍ୱରଞ୍ଜନ ନାମକ ଜଣେ ବ୍ୟକ୍ତି। ତାଙ୍କର ଘର ଜଗତସିଂହପୁର ଜିଲ୍ଲା ମଣିଚଙ୍ଗା ଗାଁରେ। ଗତ 11 ତାରିଖ ଦିନ ରାତିରେ ଅଫିସରୁ ଫେରିବା ସମୟରେ ରାହାମା ନିକଟରେ ତିନି ଜଣ ଯୁବକ ତାଙ୍କୁ ପିଛା କରି ଗାଡ଼ି ଅଟକାଇଥିଲେ। ମୁଣ୍ଡରେ ବନ୍ଧୁକ ରଖି ତାଙ୍କର ପଲସର ବାଇକ୍, ହାତରେ ପିନ୍ଧିଥିବା ଦୁଇଟି ସୁନା ମୁଦି ଓ ପାଖରେ ଥିବା 5000 ଟଙ୍କା, ଏଟିଏମ୍ କାର୍ଡ, ବହୁ ଜରୁରୀ କାଗଜପତ୍ର ଲୁଟି ନେଇଥିଲେ। ଲୁଟେରା ବନ୍ଧୁକରେ ମାଡ଼ ମାରି ବିଶ୍ୱରଞ୍ଜନଙ୍କ ମୁଣ୍ଡ ଫଟେଇ ରାସ୍ତାରେ ଫିଙ୍ଗି ଦେଇ ଯାଇଥିଲେ। ରାସ୍ତାରେ ଯାଉଥିବା ଏକ ଆମ୍ବୁଲାନ୍ସ ତାଙ୍କୁ ଉଦ୍ଧାର କରିବା ପରେ ସେ ତିର୍ତ୍ତୋଲ ଥାନାରେ ଏତଲା କରିଥିଲେ। ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ଏଯାଏ ପୋଲିସ ହାତ ଖାଲି। ଘଟଣାରେ ତଦନ୍ତ ନାଁରେ ସମୟ ଗଡ଼ାଇ ଚାଲିଛି ପୋଲିସ। କୌଣସି ଲୋକଙ୍କୁ ଏଯାଏ ଗିରଫ କରିବାରେ ଫେଲ୍ ମାରିଛି ତିର୍ତ୍ତୋଲ ପୋଲିସ। ଘଟଣା ନେଇ ଜଗତସିଂହପୁର ଏସ୍ପି କହିଛନ୍ତି, ଏନେଇ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ।
କୋଟଗଣା, କଟକ ପାରାଦୀପ ରୋଡ଼ କୋଟଗଣା ଠାରେ ମୋତେ ତିନି ଜଣ ଲୋକ ବାଇକ୍ରେ ଆସିକି ମୋତେ ଆଟାକ୍ କଲେ, ମାନେ ବାଇକ୍ ଅଟକେଇଲେ। ବାଇକ୍ ଅଟକେଇଲା ପରେ ମୋତେ ଏଇ ଜାଗାକୁ ଆଣିକି ଟାଣି ଆଣିକିରି ଆଟାକ୍ କଲେ, ମୁଣ୍ଡକୁ ମାଇଲେ, ବନ୍ଧୁକ ବାହାର କରିକି ବି ମୁଣ୍ଡକୁ ମାରିଲେ। ମାରିଲା ପରେ ମୋର ପଲସର ଗାଡ଼ି 150 ଗାଡ଼ି ଥାଏ, ଆଉ ମନି ପର୍ସରେ ବି ଟଙ୍କା 5000 ଥାଏ, ଆଉ ମୋର ଦୁଇଟା ସୁନା ମୁଦି ଥିଲା, ଆଉ ମୋର driving licence, Aadhaar card, PAN card ସବୁ ବି ଗାଡ଼ିରେ ଥିଲା। ଗାଡ଼ିର ଓରିଜିନାଲ୍ କାଗଜପତ୍ର ବି ଥିଲା ଗାଡ଼ିରେ। ସବୁ ଜିନିଷ ଛଡ଼େଇ ନେଇଗଲେ। ମୋତେ ତଳକୁ, ଏଇ ତଳକୁ ଟାଣି ନେଇକିରି ବନ୍ଧୁକର ପଛପଟେ ବି ବହୁ ଆଘାତ କଲେ। ଆଘାତ କଲା ପରେ ମୋତେ ସେଠି ସେ ଜାବି ଦେଇକିରି ଗୋଡ଼ ଉପରେ ଚଢ଼ିଗଲେ, ମୋ ବେକ ଉପରେ। ବେକ ଉପରେ ଚଢ଼ିକିରି ସେଠି ବହୁତ ମରାପିଟା କଲା ପରେ ମୋ ମୁହଁକୁ 100 ଟଙ୍କା ଗୋଟେ ଫୋପାଡ଼ି ଦେଇକିରି ପଳେଇଲେ ସେମାନେ ଗାଡ଼ି ଧରିକିରି।
20 ମିନିଟ୍ ଭିତରେ ସାର୍ ଯାଇ ମୁଁ ତିର୍ତ୍ତୋଲ ଥାନାରେ ପହଞ୍ଚିଲି। ଗଲାବେଳକୁ ମୋ ସ୍ୱାମୀ ପୁରା ରକ୍ତାକ୍ତ ଅବସ୍ଥାରେ ଥାନାରେ ବସିଛନ୍ତି। ବସିଲା ପରେ ସେଠି କିଛି ସମୟ ଟିକେ ସେଠି କୁହାକୁହି କଲା ପରେ ସେମାନେ ନେଇକିନି ମେଡ଼ିକାଲରେ ତାଙ୍କୁ ଷ୍ଟିଚ୍ ଫିଚ୍ କରେଇଲେ। ତାପରେ ସାର୍ ମୁଁ ଏଫଆଇଆର୍ ତ ଦେଇକି ଆସିଛି, ଏ ପର୍ଯ୍ୟନ୍ତ ହେଲାଣି କିଛି ତାର ଆନ୍ସର୍ ବି ନାହିଁ। ସେମାନେ କ'ଣ ଇନଭେଷ୍ଟିଗେସନ୍ କଲେ, କ'ଣ କଲେ, ଏ ବିଷୟରେ ଆମକୁ କିଛି ଜଣେଇ ନାହାନ୍ତି।